ପୁଣି ଯୁବକଙ୍କୁ ଗଳା କାଟି ହତ୍ୟା। ପାଲଲହଡ଼ା ଥାନା ମୁକ୍ତାପୁର ରାଧାସାହିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗତକାଲି ରାତିରେ ରାଧାସାହିର ଭାଇଚା ନାୟକଙ୍କ ପୁଅ ପ୍ରଶ୍ନ ନାୟକ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ପରେ ବିଳମ୍ବିତ ରାତିରେ ଗାଁର ଶେଷ ଭାଗରେ ଥିବା କଂକ୍ରିଟ ରାସ୍ତାରେ ପ୍ରଶ୍ନ ନାୟକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣମାନେ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ। ପୁଣି ଯୁବକଙ୍କୁ ଗଳାକାଟି ହତ୍ୟା। ପାଲଲହଡ଼ା ଥାନା ମୁକ୍ତାପୁର ରାଧାସାହିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ।
ତାକୁ ଘରୁ ବାହାର କଲେ ଆଉ ଜଙ୍ଗଲ ଯିବା ବୋଲି ଆସ କହିଲେ। ଏଠୁ ଜଙ୍ଗଲରୁ ଏଠୁ ସିଏ ଆସିଲା ଆଉ ମୋତେ କହିଲା ଗାଧି ଯିବି, ଗାଧିକି ଆସିବି ଘରକୁ କହିଲା। ହେଲେ ସେମାନେ ଡାକି ଆଣିଲେ। ହେଲେ ଘରକୁ ସିଏ ଗାଧିକି ଯିବି ବୋଲି କହିଲା, ଘରକୁ ଗଲା ନାହିଁ ଗାଧିକି।
ତେବେ ପାଲଲହଡ଼ା ଥାନା ମୁକ୍ତାପୁର ରାଧାସାହିରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଗତକାଲି ରାତିରେ ରାଧାସାହିର ଭାଇଚା ନାୟକଙ୍କ ପୁଅ ପ୍ରଶ୍ନ ନାୟକ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ପରେ ବିଳମ୍ବିତ ରାତିରେ ଗାଁର ଶେଷ ଭାଗରେ ଥିବା କଂକ୍ରିଟ ରାସ୍ତାରେ ପ୍ରଶ୍ନ ନାୟକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲାଣି, ତେବେ ତଦନ୍ତରୁ ଜଣାପଡ଼ିଲାଣି କି ମୃତ୍ୟୁର କାରଣ କ'ଣ?
ହଁ ମଧୁ, କାଲି ବିଳମ୍ବିତ ରାତିରେ ସେ ଆମର ପାଲହଡ଼ା ନିକଟବର୍ତ୍ତୀ ରାଧା ସାହି କହନ୍ତି, ସେ ରାଧା ସାହିରୁ ପ୍ରଶ୍ନ ନାୟକ ନାମକ ଜଣେ ଯୁବକ, ବୟସ ଆନୁମାନିକ 28 ବର୍ଷ ହବ, ସେ ଘରୁ ସନ୍ଧ୍ୟା ସମୟରେ ଥିଲେ। ତାଙ୍କୁ କୌଣସି ମାମୁଁ ଜଣେ, ତାଙ୍କୁ ସମ୍ପର୍କୀୟ ମାମୁଁ ଜଣେ ଆସିକି ତାକୁ ଡାକିକି ନେଇକି ଗଲେ। ତାପରେ ଆଉ ସେ ଗାଧୋଇବା ପାଇଁ ଯିବା ପାଇଁ ଡାକିଥିଲେ, ଗାଧେଇ ସାରିଲେ 7ଟାରୁ ଗଲେ, ଆଉ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ତ ରାତି ପ୍ରାୟ 12ଟା 1 ବେଳେ ସେ ତାଙ୍କର ଗାଁର ଲୋକମାନେ ଜଣେ ଯୁବକ, ଗଳାକଟା ଯୁବକ ମୃତଦେହ ତାଙ୍କ କଂକ୍ରିଟ ରାସ୍ତାରେ ପଡ଼ିଥିବାର ଦେଖିଲେ। ସେ ଦେଖିକି ସାଙ୍ଗେ ସାଙ୍ଗେ ସିଏ ଯାଇ ତାଙ୍କ ଘର ଲୋକଙ୍କୁ ଚିହ୍ନିବା ପରେ ଘର ଲୋକକୁ କହିଥିଲେ। ଘର ଲୋକ ପୋଲିସ ଷ୍ଟେସନରେ ଯାଇକିରି ଖବର ଜଣେଇଥିଲେ। ତ ପ୍ରାୟ ସକାଳ ରାତି 3ଟା 4ଟା ବେଳେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଆଉ ଅପେକ୍ଷା କରିଛନ୍ତି ସାଇଣ୍ଟିଷ୍ଟ ଟିମ୍ ଆସିବେ। ବର୍ତ୍ତମାନ ଆସୁଛନ୍ତି, ସେ ଆସିଲା ପରେ ମୁଖ୍ୟ କାରଣ ଜଣାପଡ଼ିଯିବ ବୋଲି ଆଶା କରୁଛନ୍ତି ପୋଲିସ, ଯାହା କହିବା ମୁତାବକ। ତ ତାଙ୍କ ଆସିଥିବା ସାଙ୍ଗରେ ଯୋଉ ମାମୁଁ ଡାକିଥିବା ମାମୁଁ, ସେ ବର୍ତ୍ତମାନ ନାହାନ୍ତି ଗାଁରୁ, କାଲି ରାତିଠାରୁ ସେ କୁଆଡେ ଫେରାର ଅଛନ୍ତି। ତ ବର୍ତ୍ତମାନ ଆସିଛନ୍ତି ଆମର SDPO sir, ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଷ୍ଟ ବି ଆସିକି ପହଞ୍ଚିବେ, ତାଙ୍କୁ ଅପେକ୍ଷା କରାଯାଇଛି। ସେ ଆସିବା ପରେ ଜଣା ପଡିଯିବ ଘଟଣାଟା କଣ କେମିତି ହେଲା, କେମିତି ଇଏ ହତ୍ୟାକାଣ୍ଡ ଘଟେଇଛନ୍ତି।
ଓକେ, ନିଶ୍ଚିତ ଭାବରେ ପୀତାମ୍ବର, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସନ୍ଦେହ ଘେରରେ ସେହି ସମ୍ପର୍କୀୟ ମାମୁଁ ମଧ୍ୟ ଆସୁଛନ୍ତି। ତେବେ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, କାରଣ କ'ଣ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।